ନାଇଁ, ଏଇଟା ଗଞ୍ଜାମର କଥା ନୁହେଁ। ଯେହେତୁ ମୁଁ ବିଧାନସଭାକୁ ମୁଁ ପ୍ରତିନିଧିତ୍ୱ କରୁଛି ସେ ଜାଗାରେ ବିଧାୟକ ଭାବରେ, ତେଣୁକରି ସର୍ବାଙ୍ଗୀନ କେମିତି ହେଇପାରିବ ଏ କଥାଟି ମୁଁ ଚିନ୍ତା କରିବି। ଯେହେତୁ ଆମେ ନୀତି ତିଆରି କରିବା ପାଇଁ ଆମକୁ ବିଧାନସଭାକୁ ଲୋକ ପଠେଇଛନ୍ତି, ତେଣୁକରି ମୁଁ ଗୋଟିଏ ଜିଲ୍ଲା ଭିତରେ ଆବଦ୍ଧ ନ ହେଇକରି କେମିତି ମୋ ଓଡ଼ିଶାର ବିକାଶ ହେଇପାରିବ, ମୋ ଓଡ଼ିଶାର ପ୍ରତ୍ୟେକଟି ଗାଁ କେମିତି ବିକାଶ ହେଇପାରିବ ଏବଂ ସେ ବିକାଶ ଭାରତରେ କେମିତି ପହଞ୍ଚି ପାରିବ ଏବଂ ଭାରତକୁ ବିଶ୍ୱଗୁରୁ କେମିତି ହେଇପାରିବ, ଆମକୁ ଏ ଦିଗରେ ଚିନ୍ତା କରିବା ଦରକାର।
ଫୋକସ୍ କଲେ ଆପଣ?
ମୂଳ କଥା ହେଉଛି ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜନସାଧାରଣଙ୍କର ଭାଗିଦାରୀ ଏବଂ ଜନସାଧାରଣଙ୍କର ଭାଗିଦାରୀରେ କେମିତି ଆମେ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିପାରିବା ଏବଂ କେମିତି ଜନସାଧାରଣଙ୍କୁ ପ୍ରତ୍ୟେକଟି ଯେଉଁ ସ୍କିମ୍ ଆସୁଛି, ଯୋଜନା, ତା ବିଷୟରେ ସଚେତନ କରାଇ ପାରିଲେ ତାର ଲାଭ କେମିତି ଜନସାଧାରଣଙ୍କୁ ପହଞ୍ଚିବ ଏବଂ ସେଇଟା ଗାଁରେ କେମିତି ପହଞ୍ଚି ପାରିବ, ଗାଁରେ ଯିବା ଶେଷ ପଙ୍କ୍ତିରେ ଯେଉଁ ଲୋକଟି ଅଛି ତା ପାଖରେ କେମିତି ପହଞ୍ଚି ପାରିବ, ଯଦି ସେ ଜାଗାରେ ଆମେ କରିବାକୁ ସଫଳ ହେଇଗଲେ ତାହେଲେ ନିଶ୍ଚିତ ଭାବରେ ଗାଁ ବି ବିକଶିତ ହେବ, ଓଡ଼ିଶା ବି ବିକଶିତ ହେବ ଏବଂ ଓଡ଼ିଶାର ବିକାଶ ସହିତ ଆରମ୍ଭ ହେଇସାରିଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ।